ପ୍ରଥମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଉତ୍କଳ ହସ୍ପିଟାଲ ଅର୍ଗାନାଇଜ୍ ଏଇଟା କରିଛନ୍ତି। ଡକ୍ଟର୍ସ ମାନଙ୍କର ତ ମୁଁ କହିବି ଯେ ସମସ୍ତେ ଜାଣିଛନ୍ତି ଯେ ଆମ ଜୀବନରେ ତାଙ୍କର ଭୂମିକା କେତେ, ଆଣ୍ଡ ସେମାନେ ଦିନ ରାତି ପ୍ରୟାସ କରିଥାନ୍ତି। ନୋ ଡାଉଟ୍, କେଉଁ ସିଚୁଏସନ୍ କେମିତି ବି ଥାଉ, ଯେଉଁଟାକି କରୋନା ବି ଆମକୁ ଦେଖେଇ ଦେଇଗଲା ଯେ ସେଇ ସମୟରେ ବି ସେମାନେ ନିଜ ଜୀବନକୁ ବାଜି ଲଗେଇକି ସମସ୍ତଙ୍କର ସେବା କରୁଥିଲେ। ଯେତେବେଳେ ଗୋଟେ ହେଲ୍ଥର ଜିନିଷ ଆସେ, ସେତେବେଳେ ଡ଼କ୍ଟର ହିଁ ଆଗ ଦେଖାଯାଆନ୍ତି। ଆଉ ସେ ହେଉଛନ୍ତି, ସମସ୍ତେ ଭାବନ୍ତି ନାଇଁ, ଭଗବାନ ତ ଅଛନ୍ତି, ଆପଣ ଆମକୁ ଭଲ କରିଦିଅନ୍ତୁ। ତ ତାଙ୍କ ହାତରେ ବହୁତ ଜିନିଷ ଥାଏ ଗୋଟେ ଲାଇଫକୁ ଆଉ ଗୋଟେ ଯେମିତିକି ରିବର୍ଥ ଦେବା ପାଇଁ। କିଛି ପ୍ରୋବ୍ଲେମ୍ ହେଲେ ସମସ୍ତଙ୍କର ହୋପ୍ ତାଙ୍କ ପାଖରେ ଥାଏ। ସୋ ଆଜି ଯଦି ଗୋଟେ ଦିନ ତାଙ୍କ ପାଇଁ କରାହେଉଛି, ସେଥିପାଇଁ ମୁଁ ଆଜି ସବୁ ଡକ୍ଟରମାନଙ୍କୁ କହିବି ଯେ ନାଇଁ, ଏଇଟା କେବଳ ତାଙ୍କର ଗୋଟେ ଦିନ ନୁହେଁ, ସେମାନେ ସବୁଦିନ 365 ଡେଜ୍ ଲୋକଙ୍କର ସେବା କରୁଥାନ୍ତି। ମୋର ଶୁଭେଚ୍ଛା, ମୋର ପ୍ରେୟାର୍ସ ଯେ ସେମାନେ ବି ନିଜେ ତାଙ୍କ ଲାଇଫକୁ ବହୁତ ବହୁତ ଭଲରେ ଲିଡ୍ କରନ୍ତୁ, କାହିଁକିନା ତାଙ୍କ ପାଇଁ କୌଣସି ଟାଇମ୍ ନଥାଏ। ଯେମିତି ଆମ ପ୍ରଫେସନରେ ଆମ ପାଇଁ କୌଣସି ଟାଇମ୍ ନଥାଏ, ଆମେ କେତେବେଳେ ଆମର କଲ୍ ଟାଇମ୍ ଥାଏ, ଆମେ ଫେରୁ କେତେବେଳେ, ସେମ୍ ତାଙ୍କ ସାଙ୍ଗରେ ଥାଏ। ସୋ କେତେବେଳେ କେଉଁଠି ଯେତେବେଳେ ଏମିତି କିଛି କେସ୍ ହେଇଯାଏ, ସେତେବେଳେ ଲୋକମାନେ ବି ରାଗିଯାଆନ୍ତି, but that is a different issue, but let's support ଯେ ଆମେ ଗୋଟେ ଯେମିତି କୁହନ୍ତି ସୁସ୍ଥ ସୋସାଇଟି କରିବା ପାଇଁ ହେଲେ ବି ସେମାନଙ୍କର ଅବଦାନ ବହୁତ ରହିଛି। So we should feel happy, we should feel blessed କି ଆମମାନଙ୍କ ପାଖରେ ଯଦି ଏମିତି ଡକ୍ଟର ଅଛନ୍ତି। ତାଙ୍କମାନଙ୍କ ପାଇଁ ଆମ ସମସ୍ତଙ୍କୁ ଶୁଭେଚ୍ଛା। I think that is my profession because ମୁଁ ଆପଣ କଳାକାର ହିସାବରେ ମୋତେ ଆପଣମାନେ ଭଲ ପାଇବା ଦେଇଛନ୍ତି, ମାନେ ସବୁବେଳେ ଆପଣଙ୍କର ଆଶୀର୍ବାଦ ଅଛି। ସେଥିପାଇଁ ମୁଁ ବ୍ଲେସ୍ଡ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଆପଣମାନଙ୍କର ଭଲ ପାଇବା ମିଳିଛି। ଏଇଟା ବି ଗୋଟେ କାମ, ଯେତେବେଳେ ଆପଣ ଗୋଟେ ସୋସିଆଲି କୌଣସି କାମରେ ଥାଆନ୍ତି ବା ଆପଣ କେଉଁ ଜାଗାରେ ଯାଇକି ପହଞ୍ଚନ୍ତି, ସେଠି ବି ଆପଣଙ୍କର ଗୋଟେ ସେତିକି ଭୂମିକା ଥାଏ ଯେ ଆପଣ ସୋସାଇଟି ସହିତ ଲିଙ୍କ ହେଇକି ଅଛନ୍ତି, ଆପଣ ସମସ୍ତଙ୍କ ସହିତ ଲିଙ୍କ, because ଆପଣ ଅଛନ୍ତି ଯେ ଆଜି ଇଣ୍ଟରଭ୍ୟୁଟେ ନେଉଛନ୍ତି, ଲୋକମାନେ ଦେଖିପାରିବେ। ସେଥିପାଇଁ I am very happy କି ମୁଁ ମାନେ ଏଠି ଆଜି ନୁହେଁ, ମୁଁ ଆଗରୁ ଆସିଛି ଅନେକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ। ତ ସେମାନେ ମୋତେ ଡାକିଲେ, I am very happy and I love to connected with them କି ନାଇଁ, ଆଗକୁ ଯାହା ବି ପ୍ରୋଗ୍ରାମ୍ ରହେ। ସୋ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯେ ଆପଣମାନେ ଆଜି ଗୋଟେ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। So everybody is doing their duty, so ମୁଁ ମୋ କାମ ବି ମୁଁ ଆସିଛି କରିବା ପାଇଁ।